ନମସ୍କାର ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସତ୍ୟପ୍ରିୟ ବ୍ଲଗ୍ସକୁ ସ୍ୱାଗତ କରୁଛି। କିଛି ମନଗଢ଼ା କାହାଣୀ, କିଛି ସତ ଘଟଣା ଏବଂ ଆପଣ ଓ ମୋ ଭିତରେ କିଛି ଘଟିଥିବା ଘଟଣାକୁ ମୋ କଲମ ମୁନରେ ଗାରେଇବାକୁ ଚେଷ୍ଟା କରିଛି। ଆଶା କରେ ମୋର ଏଇ ଷ୍ଟୋରି ମାଧ୍ୟମରେ ଆପଣମାନଙ୍କୁ କିଛି ମାତ୍ରାରେ ସଚେତନ କରାଇ ସାମାଜିକ ବାର୍ତ୍ତା ଦେଇପାରିବି। ମୋର ଏଇ ବାର୍ତ୍ତା କିଛି ମାତ୍ରାରେ ଭଲ ଲାଗିପାରେ ଏବଂ ଖରାପ ବି ଲାଗିପାରେ। ସେଥିପାଇଁ ଆପଣ ନିଜ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଚାଲନ୍ତୁ ଶୁଣିବା ସତ୍ୟର କାହାଣୀରୁ ଏହି ଷ୍ଟୋରିଟି, ଯାହାର ନାମ ହେଲା ପାଗଳର ପାଉଁଞ୍ଜୀ। ପାଗଳଟିକୁ ପ୍ରାୟ ସବୁବେଳେ ସେ ଗୋଟିଏ ଜାଗାରେ ବସିଥିବାର ଲୋକମାନେ ଦେଖନ୍ତି। କାହାକୁ କିଛି କୁହେ ନାହିଁ କି କିଛି ପଚାରିଲେ ତାର ଉତ୍ତର ଜମାରୁ ଦିଏ ନାହିଁ। ସବୁଦିନେ ସେମିତି ଆକାଶକୁ ଚାହିଁ ରହିଥାଏ, ଯେମିତିକି କାହା ଆସିବା ବାଟକୁ ସେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛି। କିଏ ଆସିବ ଆଉ ସେ ଖୁସିରେ ପାଗଳ ହୋଇଯିବ। କିନ୍ତୁ ଲୋକମାନେ କିଛି ବୁଝିପାରନ୍ତି ନାହିଁ, କାହିଁକି ନା ସମସ୍ତେ ଜାଣିଛନ୍ତି ସେ ପାଗଳଟାଏ। ପାଗଳର କିଛି ଭଲ ମନ୍ଦ ନଥାଏ, କାହାକୁ କିଛି ବି ହଇରାଣ କରେନି, ଖାଲି ଆକାଶକୁ ଚାହିଁ ବସିଥାଏ। କିଏ କିଛି ପଚାରିଲେ ତାର କିଛି ଉତ୍ତର ବି ଦିଏନି, ଖାଲି ତା ଆଡ଼େ ଆଖି ବୁଲେଇ ଆଣି ପୁଣି ଆକାଶକୁ ଚାହିଁ ଦିଏ, ଯେମିତି ସେ ଗୋଟିଏ ମୂକ ପାଲଟି ଯାଇଛି। ମୂକ ପାଲଟିବାର କାରଣ ତାକୁ କେହି ପଚାରନ୍ତି ନାହିଁ, ବା ପଚାରିଲେ ବି ସେ କାହାକୁ କିଛି ଉତ୍ତର ଦିଏ ନାହିଁ। ଲାଗେ ଯେମିତି ଅନେକ ଗୁଡ଼ିଏ ଦୁଃଖ, ଲୁହ ଓ କୋହ ତା ଛାତି ଭିତରେ ଭର୍ତ୍ତି ହୋଇକି ରହିଛି। ମିନି ସବୁବେଳେ ସ୍କୁଲ ବସ୍ରେ ବସି ସେ ବାଟ ଦେଇ ସ୍କୁଲକୁ ଯାଏ ଏବଂ ପାଗଳକୁ ଦେଖେ ଆଉ ଭାବେ, ଏ ଲୋକଟି ଏମିତି ଆକାଶକୁ କାହିଁକି ଚାହୁଁଛି ଆଉ କ'ଣ ଭାବୁଛି? ଲାଗେ ଯେମିତି ଆକାଶରେ ତାର କେହି ଆତ୍ମୀୟ ସ୍ୱଜନ ତା ସାଙ୍ଗରେ କଥା ହେଉଛନ୍ତି। ପ୍ରତିଦିନ ସ୍କୁଲକୁ ଗଲାବେଳେ ସେ ଗୋଟିଏ ପ୍ରଶ୍ନ ତା ସାଙ୍ଗମାନଙ୍କୁ ପଚାରେ, କିନ୍ତୁ ସେମାନେ କେହି କିଛି କହିପାରନ୍ତି ନାହିଁ, ଓଲଟି ତା ଉପରେ ବିରକ୍ତି ହୁଅନ୍ତି। ମିନି ଭାବେ, କେବେ ସମୟ ମିଳନ୍ତା କି ମୁଁ ଯାଇ ତାଙ୍କୁ ପଚାରନ୍ତି, ତୁମେ ଏମିତି ଆକାଶକୁ ଚାହିଁ କାହା ସାଙ୍ଗରେ କଥା ହେଉଛ? କିନ୍ତୁ କେବେ ସେ ସୁଯୋଗ ମିଳେ ନାହିଁ। ବସ୍ଟି ସିଧା ଯାଇ ମିନି ଘର ପାଖରେ ରୁହେ। ସେଠାରୁ ମା ତାକୁ ନେଇ ଘରକୁ ଯାଆନ୍ତି। ମାଆକୁ ବି ସେ କିଛି କଥା ପଚାରିପାରେ ନାହିଁ, କାହିଁକି ନା ମା ତାକୁ ଖାଲିଟାରେ ବିରକ୍ତି ହେବେ ଭାବି ସେ ପଚାରେନି। କିନ୍ତୁ ମନ ଭିତରର ପ୍ରଶ୍ନଟା ମନ ଭିତରେ ରହୁନଥାଏ, ବାରମ୍ବାର ବାହାରକୁ ଚାଲି ଆସୁଥାଏ। କାଳେ କାହାକୁ ସେ ବିଷୟରେ ପଚାରିଲେ କେହି ପାଟି କରିବେ, ସେଥିପାଇଁ କାହାକୁ କିଛି କହୁନଥାଏ। ସ୍କୁଲରେ ଖାଲି ସମୟ ମିଳିଲେ ସେ ପାଗଳ ବାବାଙ୍କ କଥା ଭାବେ ଆଉ ତାଙ୍କ କଥା ଭାବି ଭାବି ମନ ଦୁଃଖ କରେ। ତାଙ୍କର କ'ଣ କେହି ନାହାନ୍ତି? ସେ କ'ଣ ଏ ସଂସାରରେ ଏକୁଟିଆ, ନା ତାଙ୍କୁ ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି, ନା ସେ ସମସ୍ତଙ୍କୁ ଛାଡ଼ି ଏଠି ଏକୁଟିଆ ରହୁଛନ୍ତି? ଏମିତି ଅନେକ ପ୍ରଶ୍ନ ତା ମନରେ ଉଙ୍କି ମାରୁଥାଏ। ସବୁବେଳେ ଚେଷ୍ଟା କରେ ତାଙ୍କ ପାଖକୁ ଯିବା ପାଇଁ, କିନ୍ତୁ କେତେବେଳେ ବି ସେ ସୁଯୋଗ ମିଳେ ନାହିଁ। କେବେ ସେ ସୁଯୋଗ ମିଳିବ ଆଉ ତାଙ୍କୁ ଯାଇ ସେସବୁ କଥା ପଚାରିବ। ମନେ ମନେ ଭାବେ, ମୁଁ ଏବେ ବଡ଼ ହୋଇଯାଆନ୍ତି କି, ଆଉ କାହାର ସାହାଯ୍ୟ ଦରକାର ପଡ଼ନ୍ତାନି କି ମାଆଙ୍କୁ ବି ପଚାରିବାକୁ ପଡ଼ନ୍ତା ନାହିଁ। ନିଜେ ଯାଇ ପାଗଳ ବାବାଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ ତାଙ୍କୁ ନିଜ ମନ କଥା ପଚାରନ୍ତି। କିନ୍ତୁ କ'ଣ କରିବି, ମୁଁ ଏତେ ଛୋଟ ଯେ ଯେତେ ଚାହିଁଲେ ବି କିଛି କରିପାରୁନାହିଁ। ଅନ୍ୟର ସାହାଯ୍ୟ ନ ନେଲେ ରାସ୍ତା ବି ପାରି ହୋଇପାରିବିନି। ମା ନ ଆସିଲେ ମୁଁ ଘରକୁ ଯାଇପାରିବିନି। ଏକୁଟିଆ ବି କିଛି କରିପାରିବି ନାହିଁ। ଆଉ ପାଗଳ ବାବାଙ୍କ ପାଖକୁ ଯାଇ ତାଙ୍କ ବିଷୟରେ କେମିତି ପଚାରିବି? ଏମିତି ହଠାତ୍ ଦିନେ ମିନି ସ୍କୁଲରୁ ଫେରୁଥିବା ସମୟରେ ସ୍କୁଲ ବସ୍ଟା ଅଧା ରାସ୍ତାରେ ଖରାପ ହୋଇଗଲା। ସ୍କୁଲଠୁ ଘର ଯେତିକି ଦୂର, ପ୍ରାୟ ଅଧା ରାସ୍ତାରେ ହିଁ ବସ୍ଟା ଖରାପ ହୋଇଗଲା। ସମସ୍ତଙ୍କ ବାପା ମା ଆସି ତାଙ୍କ ଛୁଆକୁ ନେଇ ଯାଉଥାନ୍ତି। ମିନି ଅପେକ୍ଷା କରିଥାଏ ମାଆଙ୍କ ଆସିବା ବାଟକୁ। ମା ଆସିଲେ ଯାଇ ସେ ଘରକୁ ଯିବ, ଆଉ ଆଜି ପାଦରେ ଚାଲି ଚାଲି ସେ ଘରକୁ ଯିବ। ସବୁଦିନେ ବସ୍ରେ ଯାଇ ସେ ଘରେ ପହଞ୍ଚେ, କିନ୍ତୁ ଆଜି ପାଦରେ ଚାଲି ଚାଲି ଯିବ। ବସ୍ଟା ଶୀଘ୍ର ନେଇ ଘରେ ପହଞ୍ଚେଇ ଦିଏ, ଟିକେ ବି ଲେଟ୍ କରେନି। ଆଜି ପାଦରେ ଚାଲି ଚାଲି ଗଲେ ଭାରି ମଜା ହେବ, ଆଉ ଟିକେ ଲେଟ୍ରେ ଯାଇ ଘରେ ପହଞ୍ଚିବ। ମନ ତାର ବହୁତ ଖୁସି ଥାଏ। ଯାହା ହେଉ, ବସ୍ଟା ଖରାପ ହୋଇଛି, ଭଲ ହୋଇଛି।
ଏମିତି ସବୁଦିନ ହୁଅନ୍ତା କି? ଏମିତି ସବୁଦିନ ମାଆଙ୍କ ସାଙ୍ଗରେ ଚାଲି ଚାଲି ଘରକୁ ଯାଆନ୍ତି, ଭାରି ଭଲ ହୁଅନ୍ତା। ଏମିତି ଭାବି ଭାବି ତା ମନଟା ବହୁତ ଖୁସି ଥାଏ। ଏତେ ଖୁସି ଥାଏ ଯେ ମା ତା ପାଖରେ ଆସି ପହଞ୍ଚି ସାରିଛନ୍ତି, ସେ ଜାଣିପାରୁନଥାଏ। ମାଆଙ୍କ ଡାକ ଶୁଣି ସେ ହଡ଼ବଡ଼େଇ ଗଲା। ମିନି, ତୁ ଆଜି ଏତେ ଖୁସି ଜଣାପଡ଼ୁଛୁ, କ'ଣ ହୋଇଛି କି ତୋର? ମା, ତୁମେ ଜାଣିଛ, ଆଜି ସ୍କୁଲ ବସ୍ଟା ଖରାପ ହୋଇଯାଇଛି। ବହୁତ ଭଲ ହେଇଛି, ସବୁଦିନ ଶୀଘ୍ର ନେଇ ଘରେ ପହଞ୍ଚାଇ ଦିଏ, ଟିକେ ବି ଲେଟ୍ କରେନି। ଆଜି ଖରାପ ହୋଇଛି, ଭାରି ଭଲ ହୋଇଛି। ଆମେ ଆଜି ଚାଲି ଚାଲି ଘରକୁ ଯିବା, ଭାରି ମଜା ହେବ ରାସ୍ତାରେ ଚାଲି ଚାଲି ଗଲେ। ଦୁଇ ଜଣ ଯାକ କଥା ହୋଇ ହୋଇ ରାସ୍ତାରେ ଚାଲି ଚାଲି ଯିବା, ଭାରି ମଜା ହେବ। କିନ୍ତୁ ମା ଅଟୋରେ ଯିବାକୁ କହିଲେ ମିନି ଜମାରୁ ରାଜି ହେଲାନି। ଶେଷରେ ତା ମା ତା କଥାରେ ରାଜି ହୋଇ ଚାଲି ଚାଲି ଗଲେ। ବାଟରେ ଗଲାବେଳେ ପାଗଳ ବାବାଙ୍କ ବାଟ ଦେଇ ଯିବାକୁ ପଡ଼ିବ। ମିନି ଭାବୁଥାଏ, ଆଜି ଗୋଟିଏ ଭଲ ସମୟ ଅଛି, ମାଆଙ୍କୁ ଅଟକାଇ ସେ ପାଗଳ ବାବାଙ୍କ ପାଖକୁ ଯିବ। ତାଙ୍କ ସହ ଭଲରେ ଦୁଇ ପଦ କଥା ହେବି, ତାଙ୍କ ବିଷୟରେ ସବୁ କଥା ପଚାରିବି, ଏଠି ଏମିତି କାହିଁକି ବସିଛନ୍ତି, ଘରେ କିଏ କିଏ ଅଛନ୍ତି, ଏମିତି ସବୁକିଛି ମାଆଙ୍କୁ ବି ବୁଝାଇଦେବି। ମା ମୋତେ କିଛି ବି କହିବେନି କି ଗାଳି ବି କରିବେନି। ଏମିତି ଭାବୁ ଭାବୁ କେତେବେଳେ ସେ ପାଗଳ ବାବାଙ୍କ ପାଖରେ ପହଞ୍ଚି ସାରିଥାଏ, ନିଜେ ବି ଜାଣିପାରୁନଥାଏ। ହଠାତ୍ ଏମିତି କିଛି ଘଟଣା ଘଟିବ ଯାହା ପାଗଳ ବାବା ଆସି ତା ପାଖରେ ଠିଆ ହେବେ ଆଉ ତା ସାଙ୍ଗରେ ଆସି କଥା ହେବେ। ଦେଖୁ ଦେଖୁ ପାଗଳ ବାବା ଆସି ତା ସାମ୍ନାରେ ଠିଆ ହୋଇଗଲେ। ଖୁସିରେ ତାଙ୍କ ଚେହେରା ଫାଟି ପଡ଼ୁଥାଏ, ସତେ ଯେମିତି ତାଙ୍କୁ ଏକ ଅମୂଲ୍ୟ ଜିନିଷଟା ମିଳିଯାଇଛି। ବହୁ ଯୁଗରୁ ସେ ଯେଉଁ ଜିନିଷଟାକୁ ଚାହିଁ ରହିଥିଲେ, ଆଜି ତାଙ୍କୁ ମିଳିଯାଇଛି। ପାଗଳ ବାବା ମିନିର ହାତ ଧରି ଖୁସିରେ କାନ୍ଦି ପକାଉଥାନ୍ତି। ତାଙ୍କ ଆଖିରୁ ଆନନ୍ଦାଶ୍ରୁ ବୋହି ଚାଲିଥାଏ। ଆଖିରେ ଆଖି ମିଳନ ଏକ ଅଲଗା ବାତାବରଣ ସୃଷ୍ଟି କରୁଥାଏ। ହଜିଯାଇଥିବା ଜିନିଷଟିକୁ ବହୁତ ଦିନ ପରେ ପାଇଲେ ଯେ ଖୁସିଟା ମିଳିବାର ଅନୁଭୂତ ହୁଏ, ତାଠୁ ବେଶୀ କିଛି ଘଟି ଚାଲିଥାଏ। ମିନିର ହାତକୁ ମୁହଁରେ ଲଗେଇ କାନ୍ଦି ଚାଲିଥାନ୍ତି। ମା ବି ପାଗଳ ବାବାଙ୍କ ମୁହଁକୁ ଚାହିଁ ରହିଥାନ୍ତି। ସେ କ'ଣ କରୁଛନ୍ତି ଖାଲି ଆଶ୍ଚର୍ଯ୍ୟ ସହ ଦେଖୁଥାନ୍ତି। ମିନି ବି ଆଶ୍ଚର୍ଯ୍ୟ ହେଉଥାଏ ଏବଂ ଭାବୁଥାଏ, ମୁଁ ତାଙ୍କୁ ସିନା ବସ୍ରେ ଗଲାବେଳେ ଦେଖେ, କିନ୍ତୁ ସେ ତ ମୋତେ କେବେ ଦେଖିନାହାନ୍ତି କି ମୋ ବିଷୟରେ କିଛି ବି ଜାଣିନାହାନ୍ତି। ମୋତେ ଆଜି ଏତେ ପାଖରୁ ପାଇ ଏତେ ଖୁସିରେ କାନ୍ଦି ପକାଇଲେଣି, ଯେମିତି ସେ ମୋତେ ତାଙ୍କ ନିଜର ଭଳି ଭାବୁଛନ୍ତି, ଯେମିତି ତାଙ୍କୁ କୋଟି ଧନ ମିଳିଯାଇଛି। ହଜିଲା ଜିନିଷଟା ପାଇଲା ପରର ଖୁସିରେ ମସଗୁଲ ଥାଆନ୍ତି। ଏମିତି ଖୁସି ଥାଆନ୍ତି ଯେ ମିନିର ହାତ ଧରିକି ପାଖରେ ବସେଇ କ'ଣ ଗୋଟେ ଖୋଜିବାକୁ ଲାଗିଲେ ତାଙ୍କର ପୁରୁଣା ମଇଳା ଛିଣ୍ଡା ବ୍ୟାଗ୍ ଭିତରୁ। ମା ବି ଆଶ୍ଚର୍ଯ୍ୟ ହେଉଥାନ୍ତି ଓ ଖାଲି ଦେଖୁଥାନ୍ତି, କେତେ ଭଲ ପାଇବା ଭର୍ତ୍ତି ହୋଇକି ରହିଛି ତାହା ଅନୁଭବ କରୁଥାନ୍ତି। ମିନି ବି ବସି ପଡ଼ିଥାଏ ସେ ଚଟାଣ ଉପରେ। ବାବାଙ୍କ ବ୍ୟାଗଟା ଉପରୁ ମଇଳା ହୋଇଯାଇଥାଏ, କିନ୍ତୁ ଭିତରେ ରଖିଥିବା ଜିନିଷଟି ପୁରା ନୂଆ ଦେଖାଯାଉଥାଏ। ବହୁତ ଯତ୍ନର ସହକାରେ ସାଇତି ରଖିଥାନ୍ତି। ଏକ ପ୍ୟାକେଟ୍ ବାହାର କରି ମିନି ହାତକୁ ଧରାଇ ଦେଇ କହିଲେ ଖୋଲିବାକୁ। ମା ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଥାନ୍ତି, ଏମିତି ସେ ପ୍ୟାକେଟ୍ ଭିତରେ କ'ଣ ଅଛି ଯେ ଏତେ ଯତ୍ନର ସହକାରେ ରଖିଛନ୍ତି, ବହୁତ ମୂଲ୍ୟବାନ ହୋଇଥିବ ନିଶ୍ଚୟ। କିନ୍ତୁ ମିନି ପ୍ୟାକେଟଟିକୁ ଖୋଲିବାକୁ ମନା କରୁଥାଏ। ବାବା ତା ହାତରେ ସେ ପ୍ୟାକେଟଟିକୁ ଖୋଲିବାକୁ ଚାହୁଁଛନ୍ତି।